ନୂଆ ରାସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପୁରୀ ତାଳବଣିଆରେ ଜାତୀୟ ପଞ୍ଚାୟତିରାଜ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ରାସନ କାର୍ଡ ବାଣ୍ଟିଛନ୍ତି। ପର୍ଯ୍ୟାୟକ୍ରମେ 6 ଲକ୍ଷ ନୂଆ ରାସନ କାର୍ଡ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଲୋକଙ୍କ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏହି କ୍ରମରେ ଜାତୀୟ ପଞ୍ଚାୟତିରାଜ ଦିବସ ଅବସରରେ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟାଯାଇଛି। ସେହିପରି ସୁଭଦ୍ରା ଯୋଜନାରେ 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କୁ 200 କୋଟିର ସିଧାସଳଖ ଆର୍ଥିକ ସହାୟତା ଦିଆଯାଇଛି। ଏକାଥରକେ ଏହି ନୂଆ ହିତାଧିକାରୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଆର୍ଥିକ ସହାୟତା ମିଳିଛି।
ଯେଉଁ ଲୋକମାନେ ଏଥିରେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ 6 ଲକ୍ଷ ଲୋକ ସେମାନଙ୍କର ନାମ ସାମ୍ନାକୁ ଆସିଛି ଏବଂ ଅନେକ ଲୋକ ମଧ୍ୟ ଏଥିରେ ଅଯୋଗ୍ୟ ଥିଲେ, ଅନେକ ଲୋକ ମଧ୍ୟ ସେଥିରେ ତାଙ୍କର ଦେହାନ୍ତ ହେଇଯାଇଛି, ଯାହାଫଳରେ କି 6 ଲକ୍ଷ ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ରେସନ କାର୍ଡ ଦେବାର ବ୍ୟବସ୍ଥା ଆମ ସରକାର ଏବେ କରିବା ପାଇଁ ଯାଉଛନ୍ତି।
ଆମେ କୋଟିଏରୁ ଉର୍ଦ୍ଧ୍ୱ ଦେଲୁ ଏବଂ ଆଜି 200 କୋଟି, ପାଖାପାଖି 2 ଲକ୍ଷ ମହିଳାଙ୍କୁ ଦୁଇ କିସ୍ତିର ପଇସା ଦିଆଗଲା। ଅନେକ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି କି ଭୁଲ ବଶତଃ ସେମାନଙ୍କର ରିଜେକ୍ଟ ହେଇଯାଇଛି ବୋଲି। ମୁଁ ଏବେ ବି ସେମାନଙ୍କୁ କହୁଛି, ଆଶ୍ୱସ୍ତ ରୁହନ୍ତୁ। ଯେବେ ତୃତୀୟ କିସ୍ତି ଆସିବ, ଯେଉଁମାନେ ଏଲିଜିବୁଲ ହେଇଥିବେ ଭେରିଫିକେସନରୁ, ସେମାନେ ତିନିଟା କିସ୍ତି ଏକାବେଳକେ ପାଇବେ।
ନୂତନ ସରକାର, ତେଣୁ ନୂତନ ରଙ୍ଗର ରାସନ କାର୍ଡ ଦିଆଗଲା ଏବଂ 6 ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ପୁଣି ଆଗକୁ ଆହୁରି ସର୍ଭେ କରାଯିବ। ତାପରେ ମୋର ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେମାନେ ଆପ୍ଲାଏ କରନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଆଉ ଆମେ ସେଗୁଡ଼ାକୁ ମଧ୍ୟ ପୁଣି ଟାଇମ୍ ଟୁ ଟାଇମ୍ ସର୍ଭେ କରିବୁ। ସର୍ଭେ କରିକି ପ୍ରକୃତ ଗରିବ ଲୋକମାନଙ୍କୁ ଆମେ ଦେବୁ।
ନୂଆ ରାସନ କାର୍ଡ ବଣ୍ଟନକୁ ନେଇ ସରକାରଙ୍କୁ କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ସରକାର ପ୍ରଥମେ କହିଲେ 50 ଲକ୍ଷ ଭୂତ ରାସନ କାର୍ଡ ରହିଛି। ଭୂତ କି ଡାହାଣୀ ବାହାରିଲେ ତାହା ଜଣାପଡ଼ିଲା ନାହିଁ। ହେଲେ ଆଜି 5 ଲକ୍ଷ ହିତାଧିକାରୀଙ୍କୁ କାର୍ଡ ଦେବାକୁ ବାହାରିଛନ୍ତି। ଯଦି ଦେଲେ 9 ଲକ୍ଷ ଆବେଦନକାରୀଙ୍କୁ ନୂଆ ରାସନ କାର୍ଡ ଦେବାକୁ ବିଜେଡି ଦାବି କରିଛି। ସେପଟେ ବିଜୁ ବାବୁଙ୍କର ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରତି ଅନେକ ଅବଦାନ ରହିଛି। କିନ୍ତୁ ତାଙ୍କ ଜନ୍ମଦିନରେ ପଞ୍ଚାୟତିରାଜ ଦିବସ ପାଳନ ନକରି ଆଜି ପାଳନ କରିବାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି ବିଜେଡି।
ଏ ସରକାର ତ ମାନେ ସାଉଣ୍ଡ ଲଗେଇକି, ଡିଜେ ସାଉଣ୍ଡ ଲଗେଇକି କହିଲେ 50 ଲକ୍ଷ ଭୂତ ରେସନ କାର୍ଡ଼। ଭୂତ ବାହାରିଲାନି କି ଡାହାଣୀ ବାହାରିଲାନି, ବରଂ 5 ଲକ୍ଷ ଲୋକଙ୍କୁ ଆଜି ଦେବାକୁ ଗଲେ। ଆହୁରି 4 ଲକ୍ଷ ଲୋକ ଅଧିକା ଆବେଦନ କରିଛନ୍ତି, ତାଙ୍କ କଥା କନସିଡର କରିନାହାନ୍ତି। ଏମାନେ କହୁଛନ୍ତି କ'ଣ ପାଇଁ? ମାନେ କହୁଛନ୍ତି ଯେଉଁ ଜୋରେ, ବିନା ତଥ୍ୟରେ, ବିନା ସତ୍ୟରେ, ସେମାନେ ଟିକେ ହୋସକୁ ଆସନ୍ତୁ। ଯଦି ଦେଉଛନ୍ତି, 9 ଲକ୍ଷ ଆବେଦନ କରିଥିଲେ, 9 ଲକ୍ଷ ଦିଅନ୍ତୁ, ତା ଭିତରେ ସେ ଅନୁଧ୍ୟାନ କରନ୍ତୁ।
5 ତାରିଖ ଦିନ ପଞ୍ଚାୟତିରାଜ ଦିବସ, ଯେଉଁଦିନ ବିଜୁବାବୁଙ୍କ ଜନ୍ମଦିନ, ସାରା ରାଜ୍ୟରେ ପାଳନ କରିବା ପାଇଁ ସରକାର ତାଙ୍କର କ୍ୟାଲେଣ୍ଡରରେ ମଧ୍ୟ ଛାପିଥିଲେ ସେଇ କଥା। ଏବଂ ଜାତୀୟ ସ୍ତରରେ ଯେଉଁଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି ଆଜିର ଦିନରେ, ସେଇଦିନ ପଞ୍ଚାୟତିରାଜ ଦିବସ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ। ତେଣୁ ଆକସ୍ମିକ ଭାବରେ ଏ ପ୍ରକାର ପରିବର୍ତ୍ତନ, ଏଇଟା ବିଜୁ ପଟ୍ଟନାୟକଙ୍କ ପ୍ରତି ଅସମ୍ମାନ ତ କରାଗଲା, ମୁଁ ଭାବୁଛି ଯେ ଓଡ଼ିଆ ଜାତିର ଭାବପ୍ରବଣତା ପ୍ରତି ମଧ୍ୟ ଏଇଟା ଅସମ୍ମାନ କରାଗଲା। ତେଣୁ ଏ ନିଷ୍ପତ୍ତି ଦୁର୍ଭାଗ୍ୟଜନକ।
ପୁରୀ ତାଳବଣିଆରେ ଜାତୀୟ ପଞ୍ଚାୟତିରାଜ ଦିବସ ରାଜ୍ୟସ୍ତରୀୟ ସମାରୋହରେ 2026 ସୁଦ୍ଧା ଗାଁର ସବୁ ଘରକୁ ପାଣି, ରାସ୍ତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସମେତ ବହୁ ମନ୍ତ୍ରୀ ଉପସ୍ଥିତ ଥିଲେ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନ ଓ ସମ୍ବିତ ମିଶ୍ରଙ୍କ ସହିତ ପିଣ୍ଟୁ ସାହୁ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।